ବିଶ୍ୱବ୍ୟାପକ ଚିରଚିନ୍ମୟ ଠାକୁର ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବଲନ୍ତୁ ଆନନ୍ଦେ ପ୍ରେମାନନ୍ଦେ କବା। ହରି ହରି ବୋ। ମା ଝଙ୍କଡ଼ବାସିନୀ ଶାରଳାଙ୍କ ପ୍ରୀତି ଅର୍ଥେ, ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପ୍ରୀତି ଅର୍ଥେ, ମା ଘଟଗାଁବାସିନୀ ତାରିଣୀଙ୍କ ପ୍ରୀତି ଅର୍ଥେ, ମା ଗ୍ରାମ ଦେବୀଙ୍କ ପ୍ରୀତି ଅର୍ଥେ, ଜଗତ ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପ୍ରୀତି ଅର୍ଥେ, ମା ପୂର୍ଣ୍ଣ ମାସିଙ୍କ ପ୍ରୀତି ଅର୍ଥେ ବଲ୍ଲମନ ଆନନ୍ଦ ସାଗରେ ଆଉ ଏକ ବାର। ଉପସ୍ଥିତ ଥିବା ଦର୍ଶକ ଦର୍ଶିକା ବାଳ ବୃଦ୍ଧ ବନିତାଙ୍କର, ମା ତାରିଣୀ ପାଲା ବାୟକ ପରିଷଦର ସମସ୍ତ କର୍ମକର୍ତ୍ତା ମାନଙ୍କର, ଗୁରୁ ମହୋଦୟ ମାନଙ୍କର, ଏ ଗ୍ରାମର ମା ମାଉସୀ ମାନଙ୍କର ସମସ୍ତଙ୍କର ଶ୍ରୀ ସତ୍ୟନାରାୟଣ ଠାକୁର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରି ଚଲା ପଥ କୁସୁମିତ କରନ୍ତୁ, ଧନ ଜନକୁ ଉପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ବଲ ମନ ସମ୍ପୂର୍ଣ୍ଣ ସାଗରେ ଆଉ ଏକ ହରି ହରି ବୋଲ।
ଅତି ସୌଭାଗ୍ୟର କଥା, ଇଏ ବଡ଼ ନେଉଳି ଗ୍ରାମର ଉପସ୍ଥିତ ହେଇଥିବା ମୋର ମା ମାଉସୀ, ଛୋଟ ବଡ଼ କୁନା କୁନି ଟୁନା ଟୁନି ଏବଂ ଅଭିଭାବକ ହିସାବରେ ଦର୍ଶକ ମହୋଦୟ, ଆଜି ପ୍ରଭୁଙ୍କର ଦରବାରରେ ଦଣ୍ଡାୟମାନ ହେବା ପରେ ପରେ ଇଏ ଲୋକ ସମ୍ପର୍କ, ଲୋକନୟନ ଆଜି ଆମ ଉପରେ ଦୃଷ୍ଟି ପଡୁଛି।
ରେ
ଇଏ ଆନନ୍ଦ, ଇଏ ସୁଖମୟ, ଇଏ ଜୀବନ କୋଉଠି ହେଲେ ମିଳିବନି। ଆଚ୍ଛା ନନା,
ଜଗା ବାବୁ, ପ୍ରଥମ ଥର ବାୟକ ସମ୍ମିଳନୀ ହେଉଅଛି, ତାଠୁ ଭାଗ୍ୟର ବଡ଼ କଥା ଆଉ କିଛି ନାହିଁ।
ଇଏ ବାଳକ ସମ୍ମିଳନୀ ଏଇ ନା
ହଉ, ଯାହା ହଉ, ଗୁରୁମାନଙ୍କର ଆଦେଶ, ପୂଜ୍ୟ ଗୁରୁମାନେ ଆମକୁ ଆଦେଶ ଦେଇଛନ୍ତି, ତାଙ୍କ ଆଶୀର୍ବାଦ ଆମ ଉପରେ ଅଛି, ମା ଘଟଗାଁ ବାସିନୀ ତାରିଣୀଙ୍କର ଆଶୀର୍ବାଦ ଅଛି।
ହଁ ଅଛି।
ତାଠୁ ବଡ଼ କଥା କ'ଣ? ତାଠୁ ଆଉ ଗୋଟିଏ ବଡ଼ କଥା ହେଲା, ଏ ବଡ଼ ନେଉଳି ଗ୍ରାମର ମୋ ମା ମାନଙ୍କର ଆଉ ଗୁରୁଜନ ପଣ୍ଡିତ ମାନଙ୍କର ଆଦେଶ ନ ହେଇଥିଲେ ବଡ଼ ନେଉଳିରେ ବୋଧେ ପାଲା ହେଇନଥାନ୍ତା।
ଆଶୀର୍ବାଦ ଭାଇମାନଙ୍କର ନା।
ଇଏ ଜଗା ବାବୁ, ଦୁଷ୍ମନ୍ତ ଭାଇ କହିଲେ ଜାଗା ଗୋଟେ ଭଲ ଜାଗା ହଉଛି ବଡ଼ ନେଉଳି।
ଆଜ୍ଞା ବାବୁ, କଣ କହିଲେ? ଆଉ ସେଇଠି ତ ଧର୍ମ ଅନୁଷ୍ଠାନ ଅଛି,
ଏଇ ଜାଗାରେ ଯଦି ଆମେ ପାଲା ସମ୍ମିଳନୀ କରିବା ତାହେଲେ ଆମକୁ ଭଲ ହବ, ରହିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା, ତା ସହିତ ଏ ଧନ ଯେତେବେଳେ ମୁଁ ଆସିଲି ପ୍ରଥମ ଥର ମିଟିଂଟା କଲୁ ମା ମାନଙ୍କୁ ନେଇ, ମୋ ମା ମାନେ କ'ଣ କହିଲେ?
କରିବା ଆମର ସମ୍ମିଳନୀ ହବ ହବ ହବ, ସବୁ ରହିଛି। ବେଶ ଆଜ୍ଞା, ଆଗେ ଚାଲ, ଆଗେ ଚାଲ। କଣ କହିଲେ?
ଆମ ଗାଁରେ ହବ ସମ୍ମିଳନୀ ପାଲା, ତାଠୁ ଆଉ ବଡ଼ କ'ଣ ଅଛି?
ହବ ତ ସହଜ ନା, ଦୁନିଆ କିଛି ନୁହଁ।
ତାଠୁ ବଡ଼ କ'ଣ ଅଛି? ତାଠୁ ବଡ଼ ଗୌରବର କଥା ଆଉ କିଛି ନାହିଁ।
ନା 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 ନା, ଆମେ ସହଜ ମାଗି ହେଇ
ମା ମାନେ କହିଲେ ଆମେ ସାହାଯ୍ୟ କରିବୁ। ଏ ଧନ ପାରୁ ନ ପାରୁ ଯେଉଁ ଜନ ବିପଦ କାଳେ ଏ ବଚନ। ଧନ ତାଠୁ ଆଉ ବଡ଼ କେହି ନାହିଁ।
ଆଜ୍ଞା
ତାହେଲେ ସମୟ ନାହିଁ, ଟିକେ ଗୁରୁମୁଖ ହବା, ଠାକୁରଙ୍କୁ ଡାକିବା। କହିଲେ ଗଣେ ନାରାୟଣ
ରୁଦ୍ରେ ଭାସ୍କରେ ତଥା
ଅମ୍ବିକେ ଭାସ୍କରେ ଭିନ୍ନ ଭିନ୍ନ ନଗର ଠାକୁରେ ପଞ୍ଚଦେବ।
ନମସ୍ତୁତେ।
ଧନ ଠାକୁରଙ୍କୁ ଡାକିବା ପରେ ପରେ ଗୁରୁମୁଖ ହେବା, ମୃଦଙ୍ଗକୁ
ଆଜ୍ଞା, ଏ ଗୁରୁ ନ ଧରିଲେ ଆପଣ କାମ ଲାଗିବ ସତ୍ୟ ଜ୍ଞାନ। ଗୁରୁ ନିନ୍ଦା ହବରେ ଆପଣ ନରକକୁ ଯିବୁ।
ବାୟକ ମାଧ୍ୟମରେ ମୃଦଙ୍ଗ ଧାରଣ କରିଥିବାରୁ ଟିକେ ମୃଦଙ୍ଗକୁ ନମସ୍କାର କରିବା, ଶୁଦ୍ଧି କରିବା, ଗନ୍ତବ୍ୟରେ ପଥିକ ହେବା।
ଗୁରୁଙ୍କୁ ଡାକେ ବେଶ ନିହାତି ବେଶ ହଁ
ତାହେଲେ ଧନ ଉପସ୍ଥିତ ଥିବା ଦର୍ଶକ ଦର୍ଶିକା ଗୁରୁଜନ ମାନଙ୍କର, ମୋ ମା ମାନଙ୍କର ମଙ୍ଗଳ କାମନା ନିମିତ୍ତ ଗୋଟିଏ ମଙ୍ଗଳାଷ୍ଟକ ପାଠ କରିବା।
ମାନଙ୍କର ନିମିତ୍ତ। ଆଚ୍ଛା, କଣ ସେ ମଙ୍ଗଳା କଣ କହିଲେ?
ସେ କ'ଣ କହିଲେ? କହିଲେ ବିରାଜ ରାଜ
ପୁତ୍ରାରି ଚତୁରାକ୍ଷର
ଜନାମ ପୂର୍ବାର୍ଦ୍ଧ ତବ ଶତ୍ରୁଣା ହେ ପରାର୍ଦ୍ଧ ତବ।
ତବ ନିବେଶ।
ଜଗା ବାବୁ,
ଆଜ୍ଞା,
ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତା ମାନଙ୍କର, ମୋର ଗୁରୁଜନ ମାନଙ୍କର, ମା ମାନଙ୍କର, ମଉସା ମାନଙ୍କର, ସମସ୍ତ ପାଲାଚାର୍ଯ୍ୟ ମାନଙ୍କର ମଙ୍ଗଳ କାମନା କରିବେ।
ଆଜ୍ଞା, ହଁ, ମାନଙ୍କର ମା ମାନଙ୍କର ଉପସ୍ଥିତ ଥିବା ଆଜ୍ଞା, ହଁ,
କହିଲେ ବିରାଜ ରାଜପୁତ୍ରାରୀ ଜନାମ ଚତୁରାକ୍ଷର ପୂର୍ବାର୍ଦ୍ଧ ତବ ଶତ୍ରୁଣା ପରାର୍ଦ୍ଧ ତବ ନିବେଶ।
ଚତୁରାକ୍ଷର ନିବେଶ
ଆଜ୍ଞା, ବି କୁହନ୍ତେ ପକ୍ଷୀ ରାଟ କୁହନ୍ତେ ରାଜା, ପକ୍ଷୀ ମାନଙ୍କ ମଧ୍ୟରେ ରାଜା ହଉଛନ୍ତି ଗରୁଡ଼।
ଗରୁଡ଼।
ଗରୁଡ଼ଙ୍କ ଉପରେ ଆରୋହଣ କରନ୍ତି କିଏ ସେ? ନା ଲକ୍ଷ୍ମୀ ନାରାୟଣ।
ହଁ,
ଲକ୍ଷ୍ମୀ ନାରାୟଣଙ୍କ ଉପରେ ଆରୋହଣ କରନ୍ତି କିଏ ସେ?
କିଏ ସେ?
ଏ ଧନ
ଏଇ ଲକ୍ଷ୍ମୀ ନାରାୟଣ। ସତରେ
ଗରୁଡ଼ ଉପରେ ଆରୋହଣ କରନ୍ତି ଲକ୍ଷ୍ମୀ ନାରାୟଣ।
ହଁ,
ତାଙ୍କର ପୁତ୍ରଙ୍କ ନାମ ହଉଛି କନ୍ଦର୍ପ।
କନ୍ଦର୍ପ ନାଇଁ,
ସମୟ ନାହିଁ। କନ୍ଦର୍ପଙ୍କର ଶତ୍ରୁ ହଉଛନ୍ତି ଦେବଦେବ ମହାଦେବ।
ଦେବଦେବ ମହାଦେବ।
ଏ ଦେବଦେବ ମହାଦେବଙ୍କର ଶତ୍ରୁ ହଉଛନ୍ତି କିଏ?
କିଏ?
କନ୍ଦର୍ପ।
କନ୍ଦର୍ପ। କନ୍ଦର୍ପ ନାଇଁ
ତାହେଲେ ଦେବଦେବ ମହାଦେବଙ୍କର ଚାରି ଅକ୍ଷର ବିଶିଷ୍ଟ ନାମ ଗୋଟିଏ ଅଛି। ସେ ନାମଟି କଣ?
କଣ?
ସେ ନାମଟି ହେଲା ମୃତ୍ୟୁଞ୍ଜୟ।
ମୃତ୍ୟୁ।
ସେ ନାମଟି ହେଲା ମୃତ୍ୟୁଞ୍ଜୟ। ଆରେ ମୃତ୍ୟୁଞ୍ଜୟ କାହିଁକି ହେଲା? ଦେବଦେବ ମହାଦେବଙ୍କର ଅନ୍ୟ ନାମ ହେଲା ମୃତ୍ୟୁଞ୍ଜୟ। ଏ ମୃତ୍ୟୁଞ୍ଜୟ କାହିଁକି ହେଲା?
କାହିଁକି?
ଜୟ କରିଥିବାରୁ ହେଲେ ମୃତ୍ୟୁଞ୍ଜୟ।
ଥିବାରୁ ମୃତ୍ୟୁଞ୍ଜୟ।
ମୃତ୍ୟୁକୁ ଯିଏ ସଦା ସର୍ବଦା ଜୟ କରିଥାନ୍ତି ସିଏ ହେଲେ ଦେବଦେବ ମହାଦେବ। ତେଣୁ ଧନରେ ଏଠି ଜାଣିବା କଥା, ପାଲାରେ କିଛି ଶିଖିବା କଥା।
ଆଜ୍ଞା, ହଁ, ନିହାତି।
ସମସ୍ତେ କୁହନ୍ତି ରାଧା କୃଷ୍ଣ, ସୀତାରାମ, ଲକ୍ଷ୍ମୀ ନାରାୟଣ।
ହଁ, ସୀତାରାମ, ଲକ୍ଷ୍ମୀ ନାରାୟଣ।
ଏଠି କାହିଁକି ଶିବ ପାର୍ବତୀ ହେଲା ରେ?
ତାକୁ ହାତରେ ପଡ଼ିବନି, ସେଇଥିପାଇଁ ତାଙ୍କର ପଛ କରିଦେଲେ।
ଏ ଧନ ମୃତ୍ୟୁକୁ ଜୟ କରିଥିବାରୁ ଶିବ, ତାଙ୍କ ନାମଟା ପ୍ରଥମରେ ରଖାଗଲା।
ହେ ଚାଉଳ ଅଧିକ ମିଳିବ। ଶିବ।
ହଉ ହଉ,
ବାବୁ ଗୁରୁମୁଖ ହେବା, ଗୁରୁ ବିନା ଗତି ନାହିଁ, ଗୁରୁ ବିନା ମୁକ୍ତି ନାହିଁ, ଗୁରୁ ବିନା ଶାନ୍ତି ନାହିଁ।
ହଁ, ନା।
ନର୍କେ ଯାଆନ୍ତି।
କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ
ମା ଗୁରୁ ବିଷ୍ଣୁ
ମହେଶ୍ୱର
ଗୁରୁ ସାକ୍ଷାତ
ପରମ ବ୍ରହ୍ମ ଶ୍ରୀ ଗୁରୁବେ ନମଃ।
ତସ୍ମୈ ଶ୍ରୀ ଅଜ୍ଞାନ ଜ୍ଞାନଞ୍ଜନ ଚକ୍ଷୁରୁ ନିର୍ମିତ ତସ୍ମୈ ଶ୍ରୀ ଶବ୍ଦ ଗୁଣାତୀତ ଗୁରୁ ଶବ୍ଦ ରୂପ ଗୁଣ ରୂପ ଦୟ ତସ୍ମୈ ଶ୍ରୀ
ତିମିରାନ୍ଧସ୍ୟ ଶଳାକୟା ତଂ ୟେନ ଗୁରୁବେ ନମଃ। ଗୁଣାତୀତ ରୂପବର୍ଜିତ ନାସ୍ତି ଶ୍ରୀ ଗୁରୁବେ ନମଃ।
କହିଲେ ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟ ରସ ସହସ୍ର ଗୁଣେ ସମା ମୃଦଙ୍ଗାୟ ତାତା ହରେ ଥ ବ୍ରହ୍ମ ଦେ ନିତ୍ୟାନନ୍ଦ ଦେବ ତା ହାଣ୍ଡିଶ୍ଚ ତା ଜଗତ ନାମ ଭାଇ ଭାଇ ମୃଦଙ୍ଗ
ବେଣ ମାଧୁରୀ ଯୁକ୍ତ ନମୋ ନମଃ। ଇତି କୃଷ୍ଣ ରୂପେଣ ଦେବସ୍ୟ ଗୋଖିକା ବାଳକ କୀର୍ତ୍ତନ୍ୟ ଶ୍ରୀ ଚୈତନ୍ୟ ଦେବ ସୁଧତେ ତଥା।
ବାବା ବାବା ବାବା।
ପାଲାର ନୀତି ନିୟମ, ପାଲାର ଐତିହ୍ୟ, ନୀଳାଚଳ ନିଖିଳ ପାଲା ପରିଷଦର ପ୍ରଥା ଯୋଉପରି ରଖା ହେଇଛି ଯେ ବାପା, ସେଇ ଅନୁସାରେ ଆମକୁ ପଥିକ ହେବାକୁ ପଡିବ।
ରହିଛି ଐତିହ୍ୟ। ହଁ ହଁ, ହେବାକୁ ପଡିବ।
ସତ୍ୟନାରାୟଣଙ୍କ ଦରବାର ଗାୟକ ପ୍ରଦୀପ ଶ୍ରୀ ଶ୍ରୀ ମଦନ ମୋହନ ଦାସ ଆସି ଦଣ୍ଡାୟମାନ।
ଦରବାରରେ ଦାସ ହେଲେ।
ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ହେଲା ଠାକୁରଙ୍କ ପାଖରେ ନମସ୍କାର।
କଣ?
ନମସ୍କାର ପଡ଼ିଯାଇଛି, ଚାମର ପୋଛାପୋଛି କରିବା, ଆଲଟ ପଡ଼ିବ, ଗନ୍ତବ୍ୟ ପଥରେ ପଥିକ ହେବା।
ପଡ଼ିବ।
ଧନ ଗାଡ଼ିକି 1 2 3 4 ଏଇ ପ୍ରକାର ସବୁ ଗିୟର ଲଗେଇ ଷ୍ଟେସନ ନେଇକି ପହଞ୍ଚିବା।
4 ଗେଲି।